ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ରାହୁଲ ଗାନ୍ଧୀ ଦେଇଛନ୍ତି 5ଟି ଗ୍ୟାରେଣ୍ଟି। ଏହାକୁ ନେଇ ଓଡ଼ିଶା କଂଗ୍ରେସ ଦେଇଛି ପୂର୍ଣ୍ଣ ପ୍ରତିଶ୍ରୁତି। ମିଳିତ ପ୍ରେସ୍ ବିବୃତ୍ତିରେ ଶରତ ରାଉତ, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, କୃଷକ ମୋର୍ଚ୍ଚା ରାଜ୍ୟ ପ୍ରବକ୍ତା ମନୋଜ ଦାସ ପ୍ରମୁଖ କହିଛନ୍ତି ଯେ ରାହୁଲ ଗ୍ୟାରେଣ୍ଟି ଓଡ଼ିଶାରେ ପୂରଣ କରାଯିବ। ଏଥିସହ କଂଗ୍ରେସ ନେତୃମଣ୍ଡଳୀ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉପରେ ଖୁବ୍ ବର୍ଷିଛନ୍ତି। ଅଭିଯୋଗ କରିଛନ୍ତି ଯେ ବିଜେପି ଓ ବିଜେଡି ସରକାର ମିଶି ଯୁବକମାନଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଦେଇଛନ୍ତି। ସବୁଠି ସବୁ କ୍ଷେତ୍ରରେ ଯୁବଛାତ୍ର ହେଉଛନ୍ତି ଅବହେଳିତ, ଉପେକ୍ଷିତ। ସାମରିକ କ୍ଷେତ୍ରରେ 3 ବର୍ଷ ତାଲିମ ପ୍ରଦାନ କରି ନିଜ ଦେଶ ସୁରକ୍ଷା ଦେବା ବଦଳରେ ଅନ୍ୟ ଦେଶର ସୁରକ୍ଷା ପାଇଁ ବ୍ୟବହାର କରୁଛି ବିଜେପି ସରକାର।
ର କିଭଳି ଭାବରେ ପ୍ରତିକାର ହୋଇପାରିବ, ପ୍ରଶ୍ନପତ୍ର ଲିକ୍କୁ ରୋକାଯାଇପାରିବ, ସେଥିପାଇଁ ଯେଉଁ ମଧ୍ୟ ବ୍ୟବସ୍ଥା ରହିଛି। ଯୁବ ରୋଶନୀ ଯେଉଁଥିପାଇଁ କି ଗୋଟିଏ ସ୍କିମ୍ ସେ ଆଡପ୍ଟ କରିବା ପାଇଁ ଚାହିଁଛନ୍ତି, 5,05,000 କୋଟି ଟଙ୍କା ପ୍ରତ୍ୟେକଟି ଜିଲ୍ଲାକୁ ଦେଇ ଏବଂ ଯେଉଁଥିପାଇଁ କି ଆମର 40 ବର୍ଷର ଯେଉଁମାନେ ଭିତରେ ଯେଉଁମାନେ ଅଛନ୍ତି ଏଣ୍ଟରପ୍ରେନରସିପ୍ ତାଙ୍କୁ ଫ୍ୟାସିଲିଟି ଦେବା ପାଇଁ ସେ ବ୍ୟବସ୍ଥା ରଖାହେଉଛି। ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟକାରୀ କିଭଳି ଭାବରେ ହୋଇପାରିବ ଏବଂ ସେ ଟଙ୍କା କିଭଳି ଭାବରେ ବିନିଯୋଗ ହୋଇପାରିବ ଏବଂ ବେକାରୀ ଅବସ୍ଥା ଦୂର ହୋଇପାରିବ। ଡିଟେଲ କହିବେ ପଞ୍ଚାନନ ବାବୁ, ତା ଉପରକୁ ଯାଉନି। ଯେଉଁମାନେ ଅସ୍ଥାୟୀ କର୍ମଚାରୀ ଅଛନ୍ତି ସେମାନଙ୍କୁ କିନ୍ତୁ ସୁରକ୍ଷା ଦିଆଯିବ। ଜିଜି ଇକୋନୋମି ଶ୍ରମିକ ଯୋଜନା, ଏଭଳି ଅନେକ ଯୋଜନା ଘୋଷଣା କରିଛନ୍ତି ଏବଂ କାର୍ଯ୍ୟକ୍ରମ ଯେଉଁ ଗ୍ୟାରେଣ୍ଟି ଘୋଷଣା କରିଛନ୍ତି, ସେ ଗ୍ୟାରେଣ୍ଟି ଯଦି କାର୍ଯ୍ୟକାରୀ ହୁଏ ତାହେଲେ ଭାରତବର୍ଷର ଯୁବ ସମାଜ ପାଇଁ ଇଏ ଗୋଟେ ବଡ଼ ଆଶ୍ୱାସନା ହେବ, ବହୁତ ଉପଶମ ହେବ ଏବଂ ଯେଉଁଥିପାଇଁ ବେକାର ସମସ୍ୟାର ସମାଧାନ ହେଇପାରିବ। ଏଠି ଯୁବକମାନଙ୍କ ପାଇଁ ଯିଏକି ଭାରତବର୍ଷର ପପୁଲେସନର ଜନସଂଖ୍ୟାର ବହୁ ମେଜର ଅଂଶ ସେଇ ଯୁବକମାନଙ୍କ ହାତରେ ରହୁଛି ଏବଂ କନଷ୍ଟିଟ୍ୟୁଟ୍ କରୁଛନ୍ତି, ସେମାନେ କେମିତି ଉପକୃତ ହେବେ, ଇଏ ହେଉଛି କଂଗ୍ରେସ ଦଳର କାର୍ଯ୍ୟକ୍ରମ, ରାହୁଲ ଗାନ୍ଧୀଙ୍କର ଘୋଷଣା। ଏବଂ ଏ ଘୋଷଣାକୁ ଆପଣମାନେ ଠିକ୍ ଭାବରେ ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବେ, ଯୁବକମାନଙ୍କ ପାଖରେ ପହଞ୍ଚାଇବେ, ସେଥିପାଇଁ ଗଣମାଧ୍ୟମର ସହଯୋଗ ଆମେ କାମନା କରୁଛୁ। ଏବଂ ଆଉ ଯେଉଁ ବିଷୟ ରହିଯାଇଛି।
ଏପଟେ ରାଜ୍ୟରେ ଦଲାଲମାନଙ୍କ ମାଧ୍ୟମରେ ଶୋଷଣର ଶିକାର ହୋଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯୁବବର୍ଗ ଯାଉଛନ୍ତି ବୋଲି ଶରତ ରାଉତ କହିଥିବା ବେଳେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ କଥାରେ କଥାରେ ମୋଦିଙ୍କ ଗ୍ୟାରେଣ୍ଟିକୁ ତୀବ୍ର ସମାଲୋଚନା କରିଛନ୍ତି।
ପ୍ରଥମ ପ୍ରତିଜ୍ଞା ହେଉଛି 30 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦିଆଯିବ। ଏଥିରେ ବାହାପିଆମି ନାହିଁ, ଡହରାମି ନାହିଁ, 2 କୋଟି ଦେଇଦେବୁ କହିକିରି ସରକାର ନେଇଯିବା ଏବଂ ସରକାର ପରେ ଭୁଲିଯିବା, ଆସିଲା ପରେ ଭୁଲିଯିବା, ସେ ବ୍ୟବସ୍ଥା ନାହିଁ। କାରଣ ସେ 30 ଲକ୍ଷ ଲୋକ ଚାକିରି କେମିତି ମିଳିବ ତାର ମଧ୍ୟ ହିସାବ ସେ ସେଥିରେ ଦେଇଛନ୍ତି। 16 ଲକ୍ଷ ପର୍ଯ୍ୟନ୍ତ ଖାଲି ପଡ଼ିଛି ବିଭିନ୍ନ ରାଜ୍ୟମାନଙ୍କରେ, ଏଇ ସ୍ୱାସ୍ଥ୍ୟ ବିଭାଗରେ, ଶିକ୍ଷା ବିଭାଗରେ, ଏଇ ଯେଉଁ ବିଭାଗ ଗୁଡ଼ିକରେ ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ମଧ୍ୟ କେମିତି ଭାବରେ ଖାଲି ପଡ଼ିଛି ପାଖାପାଖି 2 ଲକ୍ଷ ପଦବୀ, ସେମିତି ଭାବରେ ଇଏ ଖାଲି ପଡ଼ିଛି। ଇଏ ଖାଲି ପଡ଼ିବା ପଦବୀ ଗୁଡ଼ିକ ମିଶିବ ଏବଂ ଆବଶ୍ୟକତା ମୁତାବକ ପଦବୀ ସୃଷ୍ଟି ହେବ।
ରାହୁଲ ଗାନ୍ଧୀଙ୍କ 5 ଗ୍ୟାରେଣ୍ଟିକୁ ନେଇ କହିଛନ୍ତି ଯେ ଯଦି କଂଗ୍ରେସ ସରକାର କରେ ତେବେ ଯୁବ ନ୍ୟାୟ ଗ୍ୟାରେଣ୍ଟି, ନିଶ୍ଚିତ ନିଯୁକ୍ତି, ପ୍ରଥମ ଚାକିରି, ଯୁବକ ଆଲୋକ ଏବଂ ପ୍ରଶ୍ନପତ୍ର ପ୍ରଘଟରୁ ମୁକ୍ତି କରାଯିବ। ଏଥିସହିତ ପ୍ରତ୍ୟେକ ଜିଲ୍ଲାରେ ଯୁବବର୍ଗଙ୍କ ନିଯୁକ୍ତି ପାଇଁ 5000 କୋଟି ଟଙ୍କାର ସ୍ଥାୟୀ ଫଣ୍ଡ ଖୋଲାଯିବ ବୋଲି କହିଛନ୍ତି କଂଗ୍ରେସ ନେତୃମଣ୍ଡଳୀ। Bureau report, mobile news 24x7।